ପିଲାମାନେ, ଆଜି ଶ୍ରେଣୀରେ ଅନୁପସ୍ଥିତ ରହିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିବା ପ୍ରଣାଳୀ ଶିଖିବା। ଆସ, ଆମେ ଏବେ ଦରଖାସ୍ତଟି ଲେଖିବା ସହଜ ଆଉ ସରଳ ଭାଷା ଦେଇ। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକାର ପ୍ରଧାନ ଶିକ୍ଷୟିତ୍ରୀ। ତାପରେ ବ୍ରାକେଟରେ ଲେଖିବା ମହୋଦୟ ସମୀପେଷୁ। ବିଷୟ ଲେଖିବା, 3 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ତାପରେ ଲେଖିବା, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ସରୋଜ ବେହେରା, ଶ୍ରେଣୀ ଚତୁର୍ଥ, ରୋଲ ନମ୍ବର 3, ଗତ ତା 3/1/2023 ରିଖ ଠାରୁ 5/1/2023 ରିଖ ପର୍ଯ୍ୟନ୍ତ 3 ଦିନ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ବିନୀତ ଅନୁରୋଧ କରେ କି ମୋତେ ଉକ୍ତ ଦିବସଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ଲେଖିବ ନିଜ ନାଁ, ଆପଣଙ୍କ ଆଜ୍ଞାଧୀନ ଛାତ୍ର ସରୋଜ ବେହେରା, ଶ୍ରେଣୀ ଚତୁର୍ଥ, ରୋଲ ନମ୍ବର 3, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା, ତାରିଖ 6/1/2023, ଚନ୍ଦକା, ଭୁବନେଶ୍ୱର। ଯେଉଁଠି ଗାର ଦିଆହେଇଛି ପେନସିଲରେ, ସେଇଠି ତମ ସ୍କୁଲ ନାଁ ଯାହା ସେଇଆ ଲେଖିବ ଏଇଠି। ତାପରେ ନିଜ ନାଁ ଜାଗାରେ ନିଜ ନାଁ ଲେଖିବ। ଏଇ ଯେଉଁ ସରୋଜ ବେହେରା ଲେଖା ହେଇଛି, ସେଇଠି ତମ ନିଜ ନାଁ ଲେଖିବ, ନିଜ ଶ୍ରେଣୀ ଲେଖିବ, ନିଜ ରୋଲ ନମ୍ବର ଲେଖିବ। ଆଉ ଏଇ ତାରିଖ ବି ଚେଞ୍ଜ କରିବ। ଯେଉଁ ଦିନଠୁ ତମେ ଯେଉଁଦିନ ଛୁଟି ନେଉଥିବ 3 ଦିନ, ସେଇ 3 ଦିନ ତାରିଖ ଦେବ। ଅସୁସ୍ଥତା କାରଣ ମଧ୍ୟ ଚେଞ୍ଜ କରିବ। ଯଦି ତମକୁ ଜ୍ୱର ଜାଗାରେ ଝାଡ଼ା ହେଉଥିବ କି ବାନ୍ତି ହେଉଥିବ, ସେଠି ସେଇଆ ମେନସନ୍ କରିବ। ତାପରେ ଏଠି ମଧ୍ୟ ଆଜ୍ଞାଧୀନ ଛାତ୍ର ଜାଗାରେ ଯଦି ଝିଅ ପିଲା ହେଇଥିବେ, ତାହେଲେ ଛାତ୍ରୀ ଲେଖିବେ। ତାପରେ ଏଇଠି ମଧ୍ୟ ନିଜର ନାଁ, ଶ୍ରେଣୀ, ରୋଲ ନମ୍ବର, ସ୍କୁଲ ନାଁ ଦେବ। ଆଉ ଏଠି ଯେଉଁ ତାରିଖରେ ବିଦ୍ୟାଳୟରେ ପ୍ରଦାନ କରିବ, ସେଇ ତାରିଖଟି ଲେଖିବ, ସ୍ଥାନର ନାଁ ଲେଖିବ। ଏଇଭଳି ଭାବରେ ନିଜେ ନିଜର ସବୁ ପରିବର୍ତ୍ତନ କରି ଲେଖିବ। ଏଇ ଦରଖାସ୍ତଟି ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ଆଉ ଯଦି ତମେ ଶ୍ରେଣୀରେ ବି ଅନୁପସ୍ଥିତ ରହୁଥିବ, ତାହେଲେ ଏଇଭଳି ଦରଖାସ୍ତ ଲେଖି ବିଦ୍ୟାଳୟରେ ଦେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ମନେ ରଖିବ। ଧନ୍ୟବାଦ।